ଦକ୍ଷିଣ ଆଫ୍ରିକାରେ ଆୟୋଜିତ KZN provisional championship ଦୁଇ ଦୁଇଟି ନ୍ୟାସନାଲ୍ ରେକର୍ଡ଼ ବିଟ୍ କରିଛନ୍ତି, ତା ପୁଣି ଓଡ଼ିଆ ଝିଅ। ଆମ ସହିତ ମନ୍ନତା ଅଛନ୍ତି, ସୃଷ୍ଟି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରେୟା ମଧ୍ୟ ଅଛନ୍ତି। ମନ୍ନତା, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା। କେମିତି ଥିଲା କମ୍ପିଟିସନ୍? କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଭଲ ଥିଲା। ଟଫ୍ ଥିଲା ଟିକେ, କିନ୍ତୁ ବହୁତ ଟଫ୍ ନଥିଲା କି ଆମେ କରିପାରିଲୁନି, କାହିଁକିନା ଆମେମାନେ ବି ମେଡ଼ାଲ୍ସ ଆଣିଛୁ, ରେକର୍ଡ଼ ଇଣ୍ଡିଆନ୍ ବେଷ୍ଟ କରିଛୁ। ତ ଭଲ କମ୍ପିଟିସନ୍ ଥିଲା, ଖୁସି ଅଛୁ ଆମେ।
100 meter short course breast stroke national record break କରିଛନ୍ତି। କେଉଁଠି ନା କେଉଁଠି ଗୋଟେ ଆଥଲେଟ୍ ପାଇଁ ଥାଏ ଯେ ମୁଁ ବି ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିବି, ନିଜର ବେଷ୍ଟ ପରଫର୍ମାନ୍ସ ଦେବି, ସିଜନ୍ ବେଷ୍ଟ ଦେବି। ଇଏ ସବୁକୁ ନେଇକି କେମିତି ପ୍ରିପେୟାର ହେଉଥିଲେ? କିମ୍ବା ଗୋଟେ ପ୍ରେସର ମଧ୍ୟ ଥାଏ, ଏତେ ବଡ଼ ଚାମ୍ପିଅନସିପ୍, ବାହାର କଣ୍ଟ୍ରିକୁ ଯାଇଛନ୍ତି, ସବୁଠୁ ମ୍ୟାନେଜ୍ କେମିତି କରାଯାଉଥିଲା?
ଆମେମାନେ ତ ଷ୍ଟାର୍ଟିଂ ଅଫ୍ the ଇୟର୍ରୁ ହିଁ ପ୍ରାକ୍ଟିସ୍ କରୁଛୁ କି ରେକର୍ଡ଼କୁ ହିଁ ଆଖେଇକି କି ତାଠୁ ବେଟର୍ କରିବାର ଅଛି ଆଉ କିପ୍ ଇମ୍ପ୍ରୁଭିଂ। ଆଣ୍ଡ ସେଇଠି କମ୍ପିଟିସନ୍ଟା ବି ସେଇଥିପାଇଁ ଭଲ ଥିଲା। ଆଣ୍ଡ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ରେକର୍ଡ଼ ବ୍ରେକ୍ କରିବି, ବଟ୍ ଏବେ ବ୍ରେକ୍ କରିଛି ତ ବହୁତ ଖୁସି ଲାଗୁଛି।
ସୃଷ୍ଟି, ନ୍ୟାସନାଲ୍ ରେକର୍ଡ଼ ବଟରଫ୍ଲାଏ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଆଥଲିଟ୍ ମାନଙ୍କର ଡ୍ରିମ୍ ହିଁ ହୁଏ କି ସିଏ କଣ୍ଟ୍ରି ରିପ୍ରେଜେଣ୍ଟ କରିବେ, ରେକର୍ଡ଼ ବ୍ରେକ୍ କରିବେ, ଇଣ୍ଡିଆନ୍ ରେକର୍ଡ଼। ତ ସେଇଟା କରିକି ବହୁତ ଖୁସି ଲାଗୁଛି ଏବେ।
ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ ଯେଉଁ ଆଥଲେଟ୍ ମାନେ ଖେଳିବା ପାଇଁ ଯାଆନ୍ତି, ତ କ୍ଲାଇମେଟ୍ କେମିତି ଅଛି, ୱେଦର କେମିତି ଅଛି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଆଣେ ସେମାନଙ୍କ ପାଇଁ। କ'ଣ ଚ୍ୟାଲେଞ୍ଜ ହେଉଥିଲା, ଓଡ଼ିଶାରେ ପ୍ରାକ୍ଟିସ୍ କରୁଛନ୍ତି, ସାଉଥ ଆଫ୍ରିକାରେ କମ୍ପିଟ୍ କଲାବେଳକୁ?
ଟ୍ରେନିଂ ୱାଇଜ୍ ବହୁତ ଡିଫରେନ୍ସ ଥିଲା। 2 ୱିକ୍ସ ଆମେ ଯେଉଁ ସେଇଠି ଟ୍ରେନିଂ କରୁଛୁ ୱିଥ୍, ସେଇଠି ଆମେ ଯେଉଁଠି ଟ୍ରେନିଂ କରୁଛୁ ପ୍ରିଟୋରିଆରେ, ସେଇଠି ଅଲିମ୍ପିଆନ୍ସ, ୱାର୍ଲଡ଼ ରେକର୍ଡ଼ ହୋଲ୍ଡର ସମସ୍ତେ ଟ୍ରେନିଂ କରନ୍ତି। ତ ତାଙ୍କ ସାଙ୍ଗେ ଟ୍ରେନିଂ କୋପ୍ ଅପ୍ କରିବାଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଫାଇନାଲି ପୁରା ଏଣ୍ଟାୟର ଟିମ୍ ଆମେ ସେଇଟାକୁ ସକ୍ସେସ୍ ହେଇଛି ଆଉ ତ ରେଜଲ୍ଟ ବି ସେମିତି ଆସିଛି। ଆଉ championship B it was not that difficult, but ତାଙ୍କର ମେଣ୍ଟାଲିଟି ସାଙ୍ଗରେ ଆମର ଯେଉଁ ମାଇଣ୍ଡ ସେଟ୍ ଅଛି, ସେଇଟାକୁ ମ୍ୟାଚ୍ କରିବାଟା ୱାଜ୍ ଅ ଚ୍ୟାଲେଞ୍ଜ।
ଶ୍ରେୟା, ପାଞ୍ଚଟା ପଦକ ପଡ଼ିଛି ବେକରେ। ଓଭରଅଲ୍ ଚାମ୍ପିଅନସିପ୍ କେତେ ଟଫ୍ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ନା ସହଜ ଥିଲା?
ଟଫ୍ ଥିଲା, ବଟ୍ ଆମମାନେ ସେଇଟା କରିପାରିଲୁ, ସେଇଟା ବଡ଼ କଥା। ବେସିକଲି ଏତେ ବି ଟଫ୍ ଥିଲାନି କି ଆମମାନେ କରିପାରିବୁନୁ। ଆମମାନେ କରିଲୁ, ଲଢ଼ିଲୁ ଆଣ୍ଡ ଦେନ୍ ମେଡ଼ାଲଟା ମିଳିଲା। All that works.
ନିଶ୍ଚିତ ଭାବରେ। ଆଗକୁ ସ୍ୱପ୍ନ କ'ଣ ଅଛି?
ଆଗକୁ ଏବେ ତ ଆମେ ଟ୍ରେନିଂ କରୁଛୁ ଏସିଆନ୍ ଗେମ୍ସ ପାଇଁ। ତ ଏସିଆନ୍ ଗେମ୍ସରେ କ୍ୱାଲିଫାଏ କରିକିରି ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ଅଛି ଆଉ ତାପରେ ଲଙ୍ଗ୍ ଟର୍ମ ଅଲିମ୍ପିକ୍ସ ବି।
ସୃଷ୍ଟି, ଯେତେବେଳେ ସୁଇମିଂକୁ ନେଇକି ଆମେ ଅଲିମ୍ପିକ୍ସରେ ଦେଖୁ, ସବୁବେଳେ ଗୋଟେ ଆମ ମନରେ ପ୍ରଶ୍ନ ଆସେ ଯେ ଆମେ ଯେତିକି କ୍ରୀଡ଼ା ସାମ୍ବାଦିକ ଅଛୁ ଯେ ଅଲିମ୍ପିକ୍ସ ଭଳିଆ ପ୍ଲାଟଫର୍ମରେ ସୁଇମିଂରେ ଭାରତୀୟ କାହିଁକି ନାହାନ୍ତି? କ'ଣ ଅସୁବିଧା କେଉଁଠି ରହିଛି? କାରଣ ଆପଣମାନେ ସେଇ ଫିଲ୍ଡରେ ଯାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ୟୁରୋପିଆନ୍ କଣ୍ଟ୍ରି ମାନେ ମେଡ଼ାଲ ନେଇକି ଯାଉଛନ୍ତି। ଅସୁବିଧା ରହୁଛି କେବେ? ଏ ଯେଉଁ ପ୍ରଶ୍ନଟା ଉଠୁଛି, କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ କେବେ ଭାରତ ବି ସୁଇମିଂରେ ମେଡ଼ାଲ ନେଇକି ଆସିବ?
ଏବେ ରିସେଣ୍ଟଲି ଯେହେତୁ ଆମ ପାଖରେ ଫ୍ୟାସିଲିଟିଜ୍ ବହୁତ ଅଛି, ବହୁତ ଭଲ ଅଛି, କୋଚେସ୍ ବହୁତ ଭଲ ଅଛି, ତ ସେଇଟା ଉପରେ କିଛି କ୍ୱେଶ୍ଚନ୍ କରିପାରିବାନି। ଆଉ ଏବେ ଯେହେତୁ ଆମେ ଏବେ ଇମ୍ପ୍ରୁଭ୍ କରୁଛୁ ଆଣ୍ଡ ଏବେ ଆମେ ଏତେ ଗୁଡ଼ା ମେଡ଼ାଲ୍ସ ନେଇକି ଆସୁଛୁ ସାଉଥ୍ ଆଫ୍ରିକାନ୍ସକୁ ବିଟ୍ କରିକି, ତ that itself is an achievement. ଆଉ ଇମ୍ପ୍ରୁଭମେଣ୍ଟ ତ ହେବ ହିଁ, ହାର୍ଡ଼ୱାର୍କ କଲେ ଆଣ୍ଡ ଟ୍ରେନିଂ ଇଟସେଲ୍ଫ, ମାନେ it's all upon us.
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ଆଗାମୀ କ୍ୟାରିୟର ମଧ୍ୟ ବହୁତ ଭଲ ଭାବରେ ଆସୁ, ଆହୁରି ଅଧିକ ଅନେକ ପଦକ ନେଇକି ଆସନ୍ତୁ। ଆମେ ଆଲୋଚନା କରୁଥିଲେ ଯେ ସ୍ୱପ୍ନ ଅଛି, ଏସିଆନ୍ ଗେମ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସବୁଠୁ ବଡ଼ ଲକ୍ଷ୍ୟ ପ୍ରତ୍ୟେକ ଆଥଲେଟ୍ ଯେଉଁ ସ୍ୱପ୍ନ ଦେଖନ୍ତି, ଅଲିମ୍ପିକ୍ସରେ ଭାରତ ପାଇଁ, ଓଡ଼ିଶା ପାଇଁ ପଦକ ନେଇକି ଆସିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାଣିନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।